ଯୋଡ଼ାର ପ୍ରସିଦ୍ଧ ଲକ୍ଷ୍ମୀମନ୍ଦିର ଘଟଣାରେ ମୁହଁ ଖୋଲିଲେ ସଭାପତି। କମିଟିକୁ ବଦନାମ କରିବାର ଏହା ଏକ ଯୋଜନା ମାତ୍ର, ଏଥିରେ କୌଣସି ସତ୍ୟତା ନାହିଁ। କେନ୍ଦୁଝର ଜିଲ୍ଲା ଯୋଡ଼ା ପୌରପାଳିକା ଅନ୍ତର୍ଗତ 5 ନମ୍ବର ୱାର୍ଡ଼ର ପ୍ରସିଦ୍ଧ ଲକ୍ଷ୍ମୀମନ୍ଦିର ଗତ କିଛି ବର୍ଷ ହେବ ପ୍ରତିଷ୍ଠା ହୋଇ ମା ଲକ୍ଷ୍ମୀ ପୂଜା ପାଇ ଆସୁଛନ୍ତି। ପୂର୍ବରୁ ମାଙ୍କର ମୃଣ୍ମୟୀ ମୂର୍ତ୍ତି ପ୍ରତିଷ୍ଠା ହେବାର 7 ଦିନ ଧରି ପୂଜା ହୋଇ ଆସୁଥିଲା। ଏହି କମିଟିର ସଭାପତି ଦୁଃଶାସନ ସାହୁ ଆଜକୁ ପ୍ରାୟ 60 ବର୍ଷ ହେବ ଶ୍ରମଦାନ, ଅର୍ଥଦାନ ଦେଇ କମିଟିକୁ ସୁରୁଖୁରୁରେ ଚଲାଇ ଆସୁଛନ୍ତି। ନିଜ ପୁଅ ପରି କମିଟିକୁ ପରିଚାଳନା କରି ଛୋଟ ଏକ ପୂଜାରୁ ଜିଲ୍ଲା ପ୍ରସିଦ୍ଧ ମେଳାରେ ପରିବର୍ତ୍ତନ କରିପାରିଛନ୍ତି। କିଛିଦିନ ତଳେ ଏକ ଖବରକାଗଜରୁ ଏକ ମିଥ୍ୟା ଖବର ଶୁଣି ଅତ୍ୟନ୍ତ ମର୍ମାହତ ହୋଇପଡ଼ିଛନ୍ତି। ତେଣୁ ସେ ଆଜି ଗଣମାଧ୍ୟମ ସାମ୍ନାରେ ମୁହଁ ଖୋଲିବା ସହିତ କମିଟିର ଅନ୍ୟ ସଦସ୍ୟମାନେ ମଧ୍ୟ ଗଣମାଧ୍ୟମକୁ କିଛି ସୂଚନା ଦେଇଛନ୍ତି। ତେବେ ଆସନ୍ତୁ ଶୁଣିବା କ'ଣ କହୁଛନ୍ତି କମିଟିର ସମସ୍ତ ମେମ୍ବରମାନେ। ଯୋଡ଼ାରୁ ରତ୍ନାକର ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଆ ଟ୍ରେଣ୍ଡ ନ୍ୟୁଜ୍।
ଆପଣଙ୍କ ପରିଚୟ?
ମୋ ନାଁ ପୁରୁଷୋତ୍ତମ ଦାସ। ମୁଁ ପୂର୍ବତନ ଉପନଗରପାଳ, ଯୋଡ଼ା ମ୍ୟୁନିସିପାଲିଟି। ଆଉ ମୋତେ ସମସ୍ତେ ସୁକା ଦାସ ହିସାବରେ ଜାଣନ୍ତି।
ଆପଣ ଯୋଡ଼ା ଲକ୍ଷ୍ମୀ ମନ୍ଦିର ବିଷୟରେ, ଯୋଡ଼ା ଲକ୍ଷ୍ମୀ ମନ୍ଦିରରେ କ'ଣ ସଦସ୍ୟ ଅଛନ୍ତି?
ହଁ, ମୁଁ ଜଣେ ମେମ୍ବର ଅଛି ଲକ୍ଷ୍ମୀ ପୂଜା କମିଟିର। ମୁଁ ଦୀର୍ଘ ଦିନର ମେମ୍ବର ଅଛି, ଆଜି ବି ନୁହେଁ, ଦୀର୍ଘ ଦିନର ମୁଁ ମେମ୍ବର ଅଛି।
ତ କିଛି ଦିନ ତଳେ ଏକ ଖବରକାଗଜରେ, କେନ୍ଦୁଝରରୁ ଏକ ଖବରକାଗଜରେ ବାହାରିଥିଲା ଯେ ଯୋଡ଼ା ଲକ୍ଷ୍ମୀ ମନ୍ଦିରର ଅଚଳାଚଳ ସମ୍ପତ୍ତିକୁ ହଡ଼ପ କରିନେବାକୁ ଯୋଜନା ଚାଲିଛି। ସେ ବିଷୟରେ କ'ଣ କହିବେ?
ଶୁଣନ୍ତୁ, ଇଏ ଯେଉଁ ସମାଜ ପେପରରେ ଯେଉଁଟା ବାହାରିଛି, ଆର କୌଣସି ସତ୍ୟତା ନାହିଁ। କିଛି ଖଳ ପ୍ରକୃତିର ଲୋକ ଆମର କମିଟି ଭିତରେ ଗୋଟେ ଭୁଲ ବୁଝାମଣା ସୃଷ୍ଟି କରି କମିଟିର ଗୋଟେ ଗଣ୍ଡଗୋଳିଆ ଗୋଳିଆ ପାଣିରେ ଯେମିତି ଅନ୍ୟମାନେ ଫାଇଦା ଉଠାନ୍ତି, ସେଇ ଟାଇପ୍ର କରିକିରି ଏଇ ଗୋଟାଏ ପେପରରେ ବାହାର କରାହେଇଛି। କିନ୍ତୁ ଯୋଡ଼ାର ଜନସାଧାରଣଙ୍କୁ ବି ପଚରାଯାଉ, କୌଣସି ଗୋଟେ ଲୋକ କହିବନି ଯେ ଏଇ ଯେଉଁ ପେପରରେ ବାହାରିଛି ଏଇଟା ସତ୍ୟତା ଅଛି। ମୁଁ କହିବି ଏଇଟା 100 କ'ଣ 200% ଏଇଟା ମିଥ୍ୟା ଆଉ ଏଇଟା ଗୋଟେ ଅପପ୍ରଚାର କମିଟି।
ବିଷୟରେ ଆପଣ କ'ଣ କହିବେ?
ନାଇଁ, ଏ ଯେଉଁ ବାହାରିଲା ଏଇଟା ସମ୍ପୂର୍ଣ୍ଣ ମିଥ୍ୟା। କାହିଁକି ହଡ଼ପ କ'ଣ? ହଡ଼ପ ଅର୍ଥ ମାନେ ଆତ୍ମସାତ କରିବା। କି କ'ଣ ଆତ୍ମସାତ କରିବାରେ କ'ଣ ଅଛି? ଯିଏ ମୂଳରୁ କିଛି ବି ନଥିଲା, ଫାଷ୍ଟ ଯେଉଁ ବର୍ଷ ଆରମ୍ଭ ହେଲା, 700, 800, 1000 ଟଙ୍କାର ମନ୍ଦିର ଆରମ୍ଭ କରି ଆଜି ହଜାର ହଜାର ଲକ୍ଷ ଲକ୍ଷ ଲୋକ ଆସୁଛନ୍ତି, ଯାଉଛନ୍ତି, ପେଟ ପାଟଣା ସବୁ କରୁଛନ୍ତି। ସବୁ ସହିକି ଏତେ ଦିନ ସମ୍ଭାଳିଲା ପରେ ଯଦି ଆଜି ବିଶୃଙ୍ଖଳା ହେଇଯାଏ, ତାହେଲେ କ'ଣ ହେବ ଅବସ୍ଥା? ଆଉ କେହି ସ୍ୱାର୍ଥପର ଲୋକ ତାକୁ ଖାଲି ଭଙ୍ଗୁର କରିବା ପାଇଁ ଏସବୁ ଧନ୍ଦା କରୁଛନ୍ତି।
ଆପଣ ଆଉ କମିଟି ବିଷୟରେ କ'ଣ କହିବେ?
ମୁଁ ଯେଉଁ 62 ମସିହାରେ ଯେଉଁ ପୂଜା ହେଲା, ମୋ ବାପାଠୁ ମୁଁ ଶୁଣିଥିଲି। ମୋ ବାପା ନାଁ ହେଉଛି ଚକ୍ରଧର ଜେନା। ମୋ ବାପା ବି ଲକ୍ଷ୍ମୀ ପୂଜା କମିଟିର ଗୋଟେ ମେମ୍ବର ଥିଲେ। ସେ କହୁଥିଲେ ଯେ ଦୁସା ବାବୁ ବହୁତ କଷ୍ଟ କରିକି ଏ ପୂଜାଟା କରୁଥିଲେ। ସେତେବେଳେ ଏ ପୂଜାଟା 100-200 ଟଙ୍କାରେ ହେଉଥିଲା। ସେତେବେଳେ ଏ ଲାଲା ବାଡ଼ି ବୋଲି ଗୋଟେ ଅଛି, ସେଠି ପୂଜା ଷ୍ଟାର୍ଟ ହେଉଥିଲା। ତାପରେ ଏଠି ଫାଣ୍ଡିରେ ହେଲା, ତାପରେ ସୁରେଶ ସ୍ୱାଇଁ ଘରେ ହେଲା, ତାପରେ ଲକ୍ଷ୍ମୀ ପୂଜାକୁ ଗଲା। ତାପରେ ଏମାନେ ବହୁତ କଷ୍ଟ କରିକି ଏ ଲକ୍ଷ୍ମୀ ପୂଜାଟାକୁ ବହୁତ କରିଛନ୍ତି। କେନ୍ଦୁଝର ଡିଷ୍ଟ୍ରିକ୍ଟର ନମ୍ବର 1 ଏ ଲକ୍ଷ୍ମୀ ପୂଜା। ଇଏ ଯେଉଁ କଷ୍ଟ କରିକି ଏତେ କରିଛନ୍ତି, ସେ ଯଦି ହଡ଼ପ କରନ୍ତା, ସେ ଆଗରୁ କେବେଠୁ ହଡ଼ପ କରିଅନ୍ତି। ଇଏ ହେଉଛନ୍ତି, ସେମାନେ ହେଉଛନ୍ତି ଯେଉଁ ମେମ୍ବର ସବୁ ଆଗରୁ ଥିଲେ, ସବୁ ହେଉଛି ସଚୋଟ ଲୋକ। ତା ଭିତରେ ଜଣେ ସୁଶାସନ ସାହୁ ହେଉଛନ୍ତି, ସେ ବହୁତ ସଚୋଟ। ସେ ମା ପାଇଁ ତାକୁ ଜୀବନ ଦେଇଦେବେ। ସେ ଏଇ ଯେଉଁ ମନ୍ଦିର କରିଲେ, ସେ ଖାଇନାହାନ୍ତି, ପିଇନାହାନ୍ତି। ରାତି ଆମେ ବି ଆସିନଥିବୁ, ଭୋର 4ଟା ବେଳେ ଯାଇକି ସେଠି ବସିଥିବେ, ଦିନ 2ଟା ବେଳେ ଆସିକି ନାସ୍ତା କରିବେ। ସେଇ ଲୋକକୁ ଯଦି ଏମିତି ବଦନାମ କରାଯାଏ, ଭଦ୍ର ଲୋକକୁ, ତ ସେ ଯେଉଁ ରିପୋର୍ଟିଂ କରୁଛନ୍ତି ତାଙ୍କର କିଛି ଜ୍ଞାନ ନାହିଁ।
ଆପଣଙ୍କ ପରିଚୟ? ଆପଣ ଲକ୍ଷ୍ମୀ ପୂଜା ମନ୍ଦିର କମିଟିର ସଦସ୍ୟ ଅଛନ୍ତି?
ଆଜ୍ଞା, ସଦସ୍ୟ ଅଛି। କିନ୍ତୁ ଆଜକୁ 62 ବର୍ଷ ହେଲା ଲକ୍ଷ୍ମୀ ପୂଜା ହେଇ ଆସୁଛି। ସୁରୁଖୁରୁରେ ଭଲ ଭାବରେ ସୁପରିଚାଳନା କରି ଆସୁଛନ୍ତି। କାରଣ ମୁଁ କ'ଣ କହିବି, ଆଜି ତ 62 ବର୍ଷ ହେଲାଣି ସେ ମନ୍ଦିର ହେଲାଣି, ମୁଁ ତ ଏବେକାର ପିଲା। ତଥାପି ମୁଁ ଯେତିକି ଜାଣିଛି ଯେ ଦୁଃଶାସନ ସାହୁ ତାଙ୍କର ଶ୍ରମଦାନ, ତାଙ୍କର ଅର୍ଥଦାନ ଏବଂ ପରିଶ୍ରମ ସବୁ ନେଇ ସେ ଭଲ ଭାବରେ ମନ୍ଦିରର ପୂଜା ଆଉ ଅନ୍ୟାନ୍ୟ ସୁରୁଖୁରୁରେ ଚଳେଇ ଆସୁଛନ୍ତି, ସେମିତି କିଛି ଅସୁବିଧା ନାହିଁ।
ବର୍ତ୍ତମାନ ସ୍ୱାମୀ,